ସମସ୍ତଙ୍କୁ ନମସ୍କାର। ଆମ ପ୍ରିୟ ନବଭାରତୀ ବିଦ୍ୟାଭବନର ବହୁ ପ୍ରତୀକ୍ଷିତ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆସନ୍ତା 28, 29, 30 ଡିସେମ୍ବର ମାସରେ ପାଳିତ ହେବାକୁ ଯାଉଅଛି। ଆମେମାନେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରସ୍ତୁତି ପର୍ବ ଚଳାଇଥିଲେ। ତା'ର ବାସ୍ତବ ରୂପ ଆସନ୍ତା କାଲି ହେବାକୁ ଯାଉଛି। ତେଣୁ ଆମର ଯେଉଁ ଭାଇମାନଙ୍କର ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମକୁ ସାକାର କରିବା ପାଇଁ ମୁଁ ନବଭାରତୀର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ନଅ ଖଣ୍ଡ ଗ୍ରାମର ଗ୍ରାମବାସୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ନବଭାରତୀ ପ୍ରେମୀମାନଙ୍କୁ ବିନମ୍ର ନିବେଦନ ଜଣାଇବି। ସମସ୍ତଙ୍କର ଅକୁଣ୍ଠ ସହଯୋଗ କାମନା କରିବି। ସମସ୍ତଙ୍କ ସହଯୋଗିତା ଏବଂ ସହଭାଗିତାରେ ଆମ ଏହି କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ସର୍ବଶେଷରେ ନବଭାରତୀର ପବିତ୍ର ମାଟିକୁ ପ୍ରଣାମ ଜଣାଇ, ଈଶ୍ୱରଙ୍କ ପାଦପଦ୍ମରେ ବିନତି ଜଣାଇ, ଆମର ଏ ଦୀର୍ଘ ଦିନର ଅଭିଳାଷ ଆମ ପ୍ରିୟ ଶିକ୍ଷାନୁଷ୍ଠାନ ନବଭାରତୀ ବିଦ୍ୟାଭବନର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରି ଆପଣମାନଙ୍କର ଦର୍ଶନ ଅଭିଳାଷରେ ରହୁଛି। ନମସ୍କାର।
ମୁଁ ନବଘନ ପାଣି, ପ୍ରଥମ ବ୍ୟାଚ୍ ନବଭାରତୀ ବିଦ୍ୟାଭବନର। 54 ବର୍ଷ ତଳେ ଆମେ ଏ ସ୍କୁଲରେ ଆମର ଶିକ୍ଷା ଲାଭ ଆରମ୍ଭ କରିଥିଲୁ। ଆ ଭିତରେ 54 ବର୍ଷ ବିତି ଯାଇଛି। ଆମେ ବହୁତ ଦିନ ପରେ ଆଜି 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ମୁଁ ସୁଦୀର୍ଘ ଦୂର ଜାଗା ରାଉରକେଲାରେ ରହେ। ଏତେ ଦୂରରୁ ମୁଁ ଏଇ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ 3 ଦିନ ରହି ସୁଚାରୁ ରୂପେ ପାଳନର ବ୍ୟବସ୍ଥା କରିବା ପାଇଁ ମୁଁ ଆସିଛି ଏତେ ଦୂରରୁ। ସେଥିପାଇଁ ମୁଁ ସମସ୍ତ ମୋର ସାନ ଭାଇ ଆଉ ମୋର ସମ ପାଠୀ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁଛି। ସମସ୍ତେ ଏଥିରେ ଭାଗ ନେଇକରି ୟାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଛି। 3 ଦିନ ଧରି ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ବହୁ ପରିଶ୍ରମରେ ପିଲାମାନେ ଆକୁ ସାଫଲ୍ୟ କରିବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ 3 ଦିନ ଧରି ଯେତେ ଆମର 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସୁନାଗରିକ ହୋଇଛନ୍ତି ଏ ଦେଶର, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଏଇ ସୁବର୍ଣ୍ଣ ଜୟନ୍ତୀ ପାଳନ ସମାରୋହରେ ଭାଗ ନିଅନ୍ତୁ ଏବଂ ସାଫଲ୍ୟ କରନ୍ତୁ।
କ'ଣ ଅଛି ଯୋଉ ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମ ସବୁ?
ଦେଖନ୍ତୁ, ନବଭାରତୀ ବିଦ୍ୟାଭବନ 1970 ମସିହାରେ ତାର ପ୍ରଥମ କିଛି ଜଣ ପିଲାଙ୍କୁ ନେଇକିନି ଆରମ୍ଭ କରିଥିଲା। ଇଏ ନବଭାରତୀ ବିଦ୍ୟାଭବନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ସୁବର୍ଣ୍ଣ ଜୟନ୍ତୀରେ ସୁବର୍ଣ୍ଣ ଜୟନ୍ତୀ ପାଳନ ସହିତ ଗୁରୁ ପୂଜନ କାର୍ଯ୍ୟକ୍ରମ ଅଛି। ଯେତେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନଙ୍କର ଗୁରୁ ପୂଜନ କାର୍ଯ୍ୟକ୍ରମ ହେଉଛି ଏବଂ ଆଉ ଇଏ ଛାତ୍ରଛାତ୍ରୀମାନେ ତାଙ୍କର ଋଣ ଶୁଝିବା ପାଇଁ ସେମାନେ ମଧ୍ୟ ଗୋଟେ ରକ୍ତଦାନ ଶିବିର ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ଆୟୋଜନ କରାଯାଇଛି ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 1970 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ବନ୍ଧୁ ମିଳନ ସୃଷ୍ଟି କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏ କାର୍ଯ୍ୟକ୍ରମରେ ସବୁ ଛାତ୍ରଛାତ୍ରୀମାନଙ୍କୁ ମାନେ ଯୋଗ ଦେବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି।